ଚୋରି କରିଛି।
ତାର ପ୍ରମାଣ ତୋ ପାଖରେ କିଛି ଅଛି?
ପ୍ରମାଣ ହେଉଛନ୍ତି ନିଜେ ସବ୍ ଇନ୍ସପେକ୍ଟର ବାଦଲ ବାବୁ। ସେଦିନ ରାହୁଲ ରାକେଶ ବଳିୟାର ସିଂହର ନେକଲେସ୍ ଚୋରି କରି 5 ଲକ୍ଷ ଟଙ୍କାରେ ବଜାରରେ ବିକ୍ରି କରିଥିଲା। ଆଉ ସେଇ 5 ଲକ୍ଷ ଟଙ୍କାରେ ବାଦଲ ବାବୁ ଆଜି ପୋଲିସ ଅଫିସର ହେଇପାରିଛନ୍ତି।
ନାଇଁ ସାର୍, ଏ ବାବୁ ମିଛ କହୁଛନ୍ତି। ମୁଁ ସେଦିନ 5 ଲକ୍ଷ ଟଙ୍କା କେମିତି ଆଣିଥିଲି ସେ କଥା କେହି ନ ଜାଣିଲେ ବି ଏ ବାବୁ ଆପଣ ଆଉ ଭଲ ଭାବରେ ଜାଣିଛନ୍ତି। ହେଲେ ଆଜି ମୋ ନାଁରେ ଏତେ ବଡ଼ ମିଛ କଥା କହୁଛନ୍ତି କେମିତି?
ଓହୋ, ତମେ ଚୁପ୍ ରୁହ। ମୋ କଥାଟା ଏପର୍ଯ୍ୟନ୍ତ ସରିନି। ମୁଁ କହିବାର ଅର୍ଥ ହଉଛି, ନେକଲେସ୍ ଚୋରି କରି ବଜାରରେ ବିକ୍ରି କରିଥିବା ଲୋକଟାର ପ୍ରଥମ ଭୁଲ, କିନ୍ତୁ ସେଇ ଚୋରି ପଇସାରେ ଚାକିରି କରିଥିବା ଲୋକଟାର ଦ୍ୱିତୀୟ ଭୁଲ। ମୋ ମତରେ ଚୋର ରାହୁଲକୁ ଆରେଷ୍ଟ କରିବା ସହିତ ସବ୍ ଇନ୍ସପେକ୍ଟର ବାଦଲକୁ ଚାକିରିରୁ ସସ୍ପେଣ୍ଡ କରନ୍ତୁ।
ନା, ମୁଁ କୌଣସି ଚୋରି ପଇସାରେ ଚାକିରି କରିନି। ରାହୁଲ ଭାଇ ତାଙ୍କ ଦେହରୁ କିଡନୀ ବିକ୍ରି କରି ମତେ 5 ଲକ୍ଷ ଟଙ୍କା ଦେଇଥିଲେ।
ୱେଟ୍ ସବ୍ ଇନ୍ସପେକ୍ଟର, ୱେଟ୍। ଭଲ କଥା କହିଲ। ଯୋଉ ରାହୁଲ ଭାଇ ତାଙ୍କ କିଡନୀ ବିକ୍ରି କରି ତମକୁ ପୋଲିସ ଅଫିସର କରିପାରିଲେ, ସେଇ ରାହୁଲ ଭାଇ ନେକଲେସ୍ ଚୋରି କରିଥିବେ ଏକଥା ତମେ ବିଶ୍ୱାସ କରୁଛ କେମିତି?
ଆରେ ବିଶ୍ୱଜିତ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ତୁ ସବୁ କିଛି ବୁଝିପାରିବୁ। ଏ ମୋବାଇଲରେ କେଇ ପଦ କଥା ଶୁଣି ସାରିଲା ପରେ ତୁ ଜାଣିପାରିବୁ ମୋ ବଡ ଭାଇ ରଞ୍ଜିତ ରଣବିଜୁଳି ଆଉ ସେ ରାକେଶ ବଳିୟାର ସିଂ କେତେ ମାରାତ୍ମକ। ଆରେ ନେ ଦେଖ।
ଓ ମାଇ ଗଡ୍!
ନାଇଁ ସାର୍।
ସେ ରଞ୍ଜିତ ରଣବିଜୁଳି ଏତେ ମାରାତ୍ମକ?
ନାଇଁ ସାର୍, ମୋ ବର୍ଷା ଯଦି କିଛି କ୍ଷତି ହେଇଯାଏ ମୁଁ ସହିପାରିବିନି ସାର୍। ମୁଁ ନିୟମ ଖାଲି କହି ଥରୁଛି, ମୋ ବର୍ଷାର ଶାଶୁଘରର ଏଲପି ବନ୍ଧକକୁ ଦେଇଦେବି। ଯଦି ମୋ ବର୍ଷାର କିଛି କ୍ଷତି ହେଇଯାଏ ତାହେଲେ ମୁଁ କାହାକୁ ଛାଡ଼ିବିନି ସାର୍, କାହାକୁ ଛାଡ଼ିବିନି।
ବାଦଲ, ଆରେ ଅସଲ କଥାଟା ତୁମେ ବୁଝିପାରିଲ ତ?
ରାହୁଲ ଭାଇ, ମତେ ତମେ କ୍ଷମା କରିଦିଅ ରାହୁଲ ଭାଇ। ମୁଁ ନ ଜାଣି ତମକୁ ବହୁତ କଷ୍ଟ ଦେଇଛି।
ନାଇଁ।
ମତେ ଟିକେ କ୍ଷମା କରିଦିଅ।
ନାଇଁ, ତୁ ଛୋଟ ପିଲାଟା, ତତେ ମୁଁ କଣ କ୍ଷମା କରିବି? ତୁ ପୁରା ମୋ ବାଦଲ, ଯାହାକୁ କି ମୁଁ ଏତେ ବଡ କରିଛି, ଗୋଟେ ପୋଲିସ ଅଫିସର କରି ଛିଡା କରିଛି।
ଆଚ୍ଛା ବାଦଲ, ତମେ ଗୋଟେ କାମ କର। ତମେ ମୋ ବଡ ଭାଇ ରଞ୍ଜିତ ରଣବିଜୁଳିକୁ ଭଲ ଭାବରେ ଜାଣିନ। କୌଣସି ଷ୍ଟେପ୍ ନେବା ପୂର୍ବରୁ ତମେ ମୋଠୁ ଇନଫର୍ମେସନ ନିଅ, ତାପରେ ମୋ ବଡ ଭାଇଙ୍କ ଉପରେ ଷ୍ଟେପ୍ ନେବ। ନହେଲେ ମୋ ବଡ ଭାଇ ବହୁତ ମାରାତ୍ମକ। ତା ଛଡ଼ା ରାକେଶ ବଳିୟାର ସିଂ ତମର ଭିଣେଇ, ଏଇଟା ବି ମନେ ରଖିବା ଦରକାର।
ଆଚ୍ଛା ବାଦଲ, ତମେ ଗୋଟେ କାମ କର। ବିଶ୍ୱଜିତ, ଆମେ ରଞ୍ଜିତ ରଣବିଜୁଳି ବିରୁଦ୍ଧରେ ଷ୍ଟ୍ରଙ୍ଗ ଏଭିଡେନ୍ସ ନ ପାଇଲା ପର୍ଯ୍ୟନ୍ତ ଆମେ ତା ବିରୁଦ୍ଧରେ କିଛି କରିପାରିବାନି।
ୟେସ୍।
ତେଣୁ ଆମେ ତା ଭିତରେ ପ୍ରଥମେ ପ୍ରୁଫ୍ ଯୋଗାଡ଼ କରିବାକୁ ପଡ଼ିବ।
ଠିକ କଥା।
ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ରାଇଟ୍।
ଆଚ୍ଛା ରାହୁଲ, ମୁଁ ତମକୁ ଗୋଟେ କଥା କହିବି, ମାନିବ?
କୁହନ୍ତୁ ସାର୍।
ତମେ ଆଜିଠାରୁ ମୋ ପଟେ ରହିବ।
ସାର୍।
ନୋ।